ଆଜି ଭାରତୀୟ ଜନତା ପାର୍ଟି ଗୁଣପୁର ଦ୍ୱାରା ସେବାପକ୍ଷ ଅବସରରେ ବିଜେପି ବରିଷ୍ଠ ନେତା ୱାଇ.ଗଣପତିଙ୍କ ନେତୃତ୍ୱରେ ନୂଆ ବସଷ୍ଟାଣ୍ଡ ନିକଟ ଭେଙ୍କଟେଶ୍ୱର ମନ୍ଦିର ସଫେଇ କାର୍ଯ୍ୟ କରାଗଲା। ଏଥିରେ ସହଯୋଗ କରିଥିଲେ ଭଗବାନ ଚୌଧୁରୀ, ଶ୍ରୀନିବାସ ସ୍ୱାଇଁ, ପୃଥ୍ୱୀରାଜ ପାଢ଼ୀ, ଗୋପାଳକୃଷ୍ଣ ଦେବପାତ୍ର, ଜଗଦୀଶ ପାତ୍ର, ନୀଳକଣ୍ଠ ମହାପାତ୍ର, ଲକ୍ଷ୍ମୀନାରାୟଣ ପାଢ଼ୀ, ରମେଶ ଚନ୍ଦ୍ର ସାହୁ, ସାରଙ୍ଗ ନାଗବଂଶ, ପି କୃଷ୍ଣାରାଓ, ଗଗନ ବିହାରୀ ପାତ୍ର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଭିଡ଼ିଓ ନା ଭିଡ଼ିଓ ନାଇଁ, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ଆଜ୍ଞା। ବିଲ୍ ତ ଅଧେ ଗଲା ହେଲେ ତମେ କାଟ। ହଁ।